ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଏନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେନିକେ ଯୋଡ଼ିକେ ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଯଦି ନୂଆ ହେଇକରି ଆଇଛନ୍ ବେଲେ ହେନ୍ତା ଫେର୍ ଛୁଟିଆ ରିକ୍ୱେଷ୍ଟ, ଗଲା ବେଲେ ସବସ୍କ୍ରାଇବ୍ଟେ କରିଦେବେ। ଆପଣମାନଙ୍କର ସପୋର୍ଟ ସବୁବେଳେ ଚାହିଁ ବସୁଁ। ଆପଣମାନଙ୍କ ଥ୍ରୋରୁ ଆହୁରି ବଡ଼ମାନଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଭଲ ପାଇବାର ମିଳିଯିବା ବୋଲି ହେ ଗୋଟେ ସପୋର୍ଟ ଚାହେଁସି, ଟିକେ ସେୟାର ବି କରିଦେଉଥିବେ। ଆଉ ସକାଳୁ ସକାଳୁ ଦେଖୁନ୍, ଏଇଟା ମୋର୍ ଭାତ ହାଣ୍ଡି ବସିଲାନ, ଦିନା ହେଲାନ। ଯେନ୍ତାକି କହୁଥିଲି, ଏ ଗରମ ଲାଗି ମୁଇଁ ରାନ୍ଧି ଦଉଛେଁ ସକାଳୁ ସକାଳୁ ଭାତ। ଆଉ ଇଟା ନିକେ ମୁଇଁ ପୂଜା ପାଠ ସରିଗଲାନ ମୋର୍। ହଁ, ଯାହା ବାସି ଧନ୍ଦା ସାରିଦେଲି, ଚା ଚୁଇ ଟିକେ ପିଆ ପିଇ ହେଲା। ତାରପରେ ମୁଇଁ ଗାଧେଇ କରି ଆସିକି ପୂଜା ପାଠ ସାରିଦେଲି ନ। ଚାଉଳ ଲଗା ହେଇଛେ, ଭାତ ଡୁବ ଡୁବ ଫୁଟଲାନ। ଆଉ ଇଆଡ଼େ ଏଇଟା ପିଠଉ ବାଟି ଦେଇଛେ, ଚକୁଳି ଟିକେ କର୍ମା। ତ ଆଜିର ନାସ୍ତା ଗରମ ଗରମ ଚକୁଳି। ଚାଲୁନ୍ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। କେଡ଼େ ଝମେଲା ବୁଆ, ସେଟା ନି ହେଲା ଯେ ଆମର ଷ୍ଟେବିଲାଇଜର ଫେର୍ ଘେନାବାର୍କେ ପଡ଼ଲା ଖୁଲି ଖୁଲା। ଡବଲ ହଇରାଣ ନାଇଁ। କେନ୍ଟା କାଣା କିଛି ଜଣା ନାଇଁ ପଡ଼େ କେନେ କହ। କେତେ ସୁନ୍ଦର ଦେଖାଯାଉଛି। ମସ୍ତ ନା? ସେଟା ନିକେ ମାର୍କେଟ ଆଡ଼େ ଗଲୁ ଆଉ ସେ ଯେନ୍ କହୁଥିଲି ଷ୍ଟେବିଲାଇଜରକେ ଦେଇଦେଲୁ ଦୁକାନେ। ଖିଆଲ ଦେଖୁନ୍ ସଜେଇକରି ହଁ ହେଇଗଲା ବୋଇଲେ ନେଇ ହେଇପାରିଲା ତ କାଁ କର୍ମା। ତ ସେଟାକେ ଦେଇଦୁଆ ଦେଲୁ। ଆଉ ନାଇଁ, ପହେଲା ଗଲୁ ଆଈ ଘରକେ। ଆଈ ଘରକେ ଯିବାର କାରଣଟା ହେଲା ଅଜାଙ୍କୁ ବି ଭଲ୍ ନାଇଁ ଲାଗ୍ବାର୍। ଆମକୁ ଏନ୍ତା ଲାଗୁଛେ ବେଲେ କହନ୍ ତାଙ୍କୁ ହେଲେ 92 94 ବର୍ଷର ମାନେ କେନ୍ତା ଏଜ୍ର ସେମାନଙ୍କୁ କେନ୍ତା ଲାଗୁଥିବା। ତ ଖରା, ତାରପରେ ଦେହ ପା ସବୁ କଥା ନେଇକିରି। ଆଉ କାରଣଟା ଏଇଟା ହେଲା, ମୋର୍ ଭଉଣୀର୍ ଶାଶୁ ଖରାପ ହେଇଯାଇଛନ୍ ହେଲା। ଯେନ୍ ବିହାଘର ଯାଇଥିଲା, ଝିଅ ବିହା କରିଥିଲା, ତ ତାର୍ ଶାଶୁ ଖରାପ ହେଇଯାଇଛନ୍ ବେଲେ ଯିବାର୍କେ ତ ପଡ଼ବା ଏକା। ତ ତାଙ୍କର ଯେନ୍ ଇଟା କାଣା କି ଏଟା ପୁଙ୍ଗା ଶ୍ରାଦ୍ଧ କରବେ, 4 ତାରିଖ ପଡ଼ୁଛେ। ତ ହେଥିର୍ ଲାଗି ବୋଲି ନିକେ ଅଜା ତ ଯାଇ ନାଇଁ ପାରନ୍, ମୋରଟା ଦେଇଦୁଆ ଦେବ ହେଲା ବୋଲିକିରି ହେଟା କହିଥିଲି ଯେ ଯାଇକିରି ହେଲା ତାଙ୍କର ହେଟା ଧରି ଆସିଲି। ମତେ କେତେ ଥର ଫୋନ୍ କରିଥିଲେ। ଆମର ଅଜା ବହୁତ ଆକ୍ଟିଭ୍, ବହୁତ ଆକ୍ଟିଭ୍। ଯେନ୍ଟା ମନେ ପଡ଼ିଥିବା ନା 20 ଥର ତାମାନେ କେନ୍ତିକିରି ସେ ଟାଇମିଂଲି କରିବେ ତାଙ୍କୁ ସେ ଜିନିଷଟା ପୁରା ମୁଡ଼େ ଖଟକୁଥିସି। ତ ମତେ କେତେ ଥର ଫୋନ୍ କରିଥିଲେ, ମୁଁ କହିଲି ଅଜା ବ୍ୟସ୍ତ ନାଇଁ ହୁଅ, ମୁଇଁ ଯିମି ଆଣମି ନ। ତ ଆଜି ଫେର୍ ସକାଳେ ଫୋନ୍ କରିଥିଲେ, ତ ଭାବିଲି କି ପଛେ ଷ୍ଟେବିଲାଇଜର୍ ଦେମି, ପହେଲା ତାଙ୍କର ଦେହଟା ଧରି ଆସି। ଆଉ ତାରପରେ ଗଲି, ଷ୍ଟେବିଲାଇଜର୍ ଦେଇଦେଲି। ଓହୋ, ଖରା ଯେ ନା କହନା। ଆଜି ଫିର୍ ବଡ଼ ଘରଟେ ଅଛି ଆମ ପାଖରଟା। ମତେ ତ ଏନ୍ତା ଆଉ କେନ୍ତା ଗୋଟେ ପିନ୍, କେନ୍ତା ଗୋଟେ ମାର୍କ, କେନ୍ତା ଗୋଟେ ଘଷବାକେ ବି ନାଇଁ ଲାଗ୍ବାନ। କିଛି ନ ଉଡ଼ିଦେମା। ବଡ଼ ଘର ନାଇଁ ଗଲେ ହେଲେ ଚଲ୍ମା କେଁ କହ ପଡ଼ାରଟା। ଆଉ ଭାତ ଡାଲି ହେଇଛେ ସକାଳୁ, ବାକି ବାପାଙ୍କର ଇଚ୍ଛା ହଉଛେ ଆଜି ପଖାଳ ଖାଇବେ। ବାବୁ ତ ପଖାଳ ଖାଇମି ଏକା ବୋଲୁଥିଲା, ମୋର୍ ମନେ ନାଇଁ, କିନ୍ତୁ ମୁଇଁ ରାନ୍ଧି ଦେଇଛେଁ ଭାତ ଡାଲି। ମୋର୍ ବ୍ରତ ଘରକେ ଟୋଟାଲି ମନେ ନାଇଁ। ଆଉ ରାତିରେ ପଖାଳ ଖାଇମା, କିନ୍ତୁ ପଖାଳ ଲାଗି ସଜ କରି ବସିଲିନ ଏଇଟା ରନ୍ଧା ବଢ଼ା। ଟିକେ କାଟିଛେ ଭେଣ୍ଡିକେ ଚୁନେଇ ଦେମି, ଆଉ ଏଇଟା ଆଳୁକେ ଚିପ୍ସ ପାଉଡ଼ର ଦେଇକିରି ଛାନମି। ତ ଏଇଟା ବାହାର ଭରି କରିଛେଁ, ଝଟପଟ କରିଦେମା। ଇ ଭିତରେ ହେଇଗଲାନ 11। ଭେଣ୍ଡି ହେଇ ସାରିଲେ ଯାକି କର୍ମି ବେଲେ ଆଳୁକେ ଟିକେ ହେଥିରେ ପ୍ୟାନ୍ରେ ପକେଇଦେଲି, କଳା ନାଇଁ ହୋଇ କହିକିରି। ଆଉ ଇଆଡ଼େ ବାହାର କରିଛେ ଶାଗୁ ପାପଡ଼ ଟିକେ। ତ ଶାଗୁ ପାପଡ଼ ଛାନମା ବାଦ ମେ, ପହେଲା ଭେଣ୍ଡି। ସିଆଡ଼େ କ୍ଷୀର ହେଇଗଲାନ। ତ ମୁଇଁ ଏକା ସାଙ୍ଗେ ଉଲିକେ କାଟି ଦେଇଥିଲି, ଏକା ସାଙ୍ଗେ ଝପେଇ ଦେଲି ଆଉ ନୁନ୍ ହଳଦୀ ଦେଇ ଦେଇଛେଁ। ଆଉ ଏଇଟା ଏନ୍ତା ଭାଜି ଭାଜି କରି, ଭାଜି ଭାଜି କରି ହିଁ କର୍ମା।
ମସଲା ଗୁଣ୍ଡ ଦେଲେ ବି ଭଲ୍, ନାଇଁ ଦିଏ, କିନ୍ତୁ ଯେତେ ମସଲା କମ୍ ଖାଇପାରବେ ଏତେ ଖରାର ଲାଗି ଭଲ୍ ଏ। ବାକି ଆମର୍ ଘରର୍ କଥା ତ ଦେଖୁଛନ୍, କାଣା କି ଆଉ କହେମି। ଆଉ ଆଳୁକେ ବି ହେନ୍ତା କରିଦେମି ଭାବୁଥିଲି, କିନ୍ତୁ ହେନ୍ତା ନାଇଁ କରେ, ଚିପ୍ସ ପାଉଡ଼ର ଟିକେ ଦେଇକରି ଛାନିଦେମି। ନାଇଁ ହେଲେ ଠିକ୍ ଖାଇଲା ବେଲେ ହେନ୍ତା ଫେର୍ କର ବୋଲବା। ଭେଣ୍ଡି ଦେଖୁନ୍ ମୋର୍ ହେଇଗଲା। ଆଉ ଏଇଟା ପାପଡ଼ ଟିକେ ଛାନମି ବୋଲି ବାହାର କରିଛେଁ, ଶାଗୁ ପାପଡ଼ ମୁଇଁ ଛାନିଦେଲି। ଆଳୁ ଚିପ୍ସ ପହେଲା କରିଦେମା, କରେଇ ବସେଇଦେଲିନ। ଆଳୁ ଚିପ୍ସକେ କରିକିରି ଉତରେଇ ଦେଲେ ପାପଡ଼କେ ଛାନିଦେମା। ଇଏ ବୁଆ ଗୋ, ଗୋଟେ ଜିନିଷ ତ ପାସରିଛେଁ ଆଉ। କହ ତ, ଟମାଟୋ ଭଜା। ଇମାନେ ପଖାଲ ଖାଇମୁ ବୋଲବେ ବେଲେ ଆଉ ଦହିରେ କି ଲେମ୍ବୁରେ ଖାଇବେ? ଟମାଟୋ ଟିକେ ଭାଜମା ବେଲେ ଏଇଟାକେ ଉତରେଇ ଉତରା ଦେମା, ତାହିଁରୁ ଏକ ଟମାଟୋ ଭାଜମା, ହେଟା ବଢ଼ିଆ ହେବା। ଆମର୍ ସେ ବାରିଆଡ଼େ ନିକେ ନୁନି ଶାଗ୍ କେତନି କେତେ ହେଇଛେ ଯେ ନୁନି ଶାଗ୍କେ ଏକା ସାଙ୍ଗେ ସବୁକେ ମାନେ ଘିଚି ଦେମି ଆଉ ଖୁଣ୍ଟି ଖୁଣ୍ଟାକେ ରାନ୍ଧି ରୁନ୍ଧା ଦେମି ବେଲେ ଜାଗା ବି ଟିକେ ପଛା ହେଇଯିବା ବୋଲୁଛେଁ ଯେ ଫୁରସତ୍ ନାଇଁ ହଉଛେ ସେ ନୁନି ଶାଗ୍, ବାବୁ ଶାଗ୍ ରାନ୍ଧବାର୍ ଲାଗି। ଆଜି କରିଦେମି ବୋଲୁଥିଲି, ଆଜି ବି ଆଉ ନାଇଁ କରେନ। ଖାଇଲା ଲୋକ ମୁଇଁ, ଆମେ ଯଦି ବଡ଼ୁ ଘର ଯିମି ବେଲେ ଇମାନେ ନାଇଁ ଖାନ୍। ବନେ ଗୁଡ଼ା ଧୋଇ ଯାଇଛେ। ଆଉ ହେଟା ବେଶୀ ଦିନ ରହିଲେ ଫେର୍ ନେଇକେଁ ଫୁଲ୍ ଫୁଟିଗଲେ ଭଲ୍ ନାଇଁ ଲାଗେ ନି। ସେ ଫୁଲ୍ ମାନେ ହଳଦିଆ ହଳଦିଆ ଫୁଲ୍ ମାନେ ହେଇ ବସ୍ସି। ତ ବାପାଙ୍କୁ ଖାଇବାକେ ଦେଇଦେଲି, ବାବୁ ନେଇ କଲି ଆଉ ଆମେ ବାହାରି ପଡ଼ିଲୁନ। ବାବୁକେ ଜଗଲି ଜଗଲି ଏତ୍କି ବେଲେ 1:30 ବାଜିଲାନ, ଆଉ କେତେବେଲେ ହେଲେ ଜଗମା, ଯେତେ ପାଖରଟା ହେଲେ ବି। ତ ଯାଇକିରି ବଡ଼ୁ ଘରଟା ଆଟେଣ୍ଡ କରିକି ପଲେଇ ଆସ୍ମା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଇଗଲାନ। ଇଟା 6, ମୁହଁ କାନ୍ ଟିକେ ଧୋଇଦେଲି, ଫ୍ରେଶ୍ ଲାଗଲା। ଦୁଇପହରେ ତ ନାଇଁ କହୁନ, ବଡ଼ୁ ଘରେ ମୁଇଁ ଆଉ ସତ୍ କହିମି ବେଲେ ଟୋଟାଲି ଭିଡ଼ିଓ ନାଇଁ ବନେଇ। ଇନୁ ଯେନ୍ ଖାଲି ଘରୁ ବାହାରିକିରି ଗଲୁ, ଯେନ୍ ଖରାକେ ଉପର ତାତି ଆଉ ସେ ଯେନ୍ ଖାଇଲାଟା ସବୁ ତାତି, ବାପରେ ସେ ଭିଡ଼ କାଣା ଟିକେ ନାକେ କାନେ ଖାଲି ଗୁଞ୍ଜିକିରି ପଲେଇ ଆସବାର୍ କଥା। ଏନ୍ତା ଭିଡ଼ ଯେ ନାଇଁ କହୁନ। ଇ ଖରା ମାସେ ବିହାଘର ବଡ଼ୁଘର ବେଲେ ପୁରା ମହା ମୁସ୍କିଲ। ନଦୀ ପାଣି ଆଉଛି କେଁ ବୋଲି ଦେଖି ଯାଇଥିଲି ଯେ ନାଇଁ ଆବାର୍ ତାଲି। ବାକି ଆଜି ନା ଗୋଟେ ଜିନିଷଟେ ଦେଖାମି ହେ। ମୋର୍ ବୋଲେ ନୂଆ ନୂଆ ଫୁଲ୍ ଯେନ୍ ଏଡ଼େ ଏଡ଼େ ଡାହି ମାନେ ଜଗେଇଥିଲା କେଁ, ସେଟା ହେଇକିନା ଫୁଲ୍ ଗୁଟେ ଯୁଡ଼େ ଯେନ୍ଟା ଫୁଟୁଛେ ନୂଆ ନୂଆଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ଆଜି ତ ହେଟା ଯାଇଥିଲୁ ଆଈ ଘରକେ, ଆଉ ଆଈ ଘରେ ବି ମୁଇଁ ଆଉ ଭିଡ଼ିଓ ନାଇଁ ବନେଇନ। ତାରପରେ କଥାବାର୍ତ୍ତା ହେଲୁ ଆଈ ନାତେନ୍ ସବୁ ମିଶିକିରି ମୋର୍ ଅଜା କରି। ଆଉ ହେନୁ ବି ହେନ୍ତା ସେ ଆଉ ଗୋଟେ ମାମାଟେ ଥିସନ୍, ସେ ବି ଫୁଲ୍ ସୌକିନଟା। ତୋର ସାରା ଆନିକରି ମଲ୍ଲି ଫୁଲଟେ ମୋତେ ଲଗେଇଦେଲେ। ସେ ବି କହୁଥିଲେ ତୁମର ବାଡ଼ି ବଗିଚା ବହୁତ ହୁଏ ବୋଲି। ନାଇଁ ଗୋ ମାମା, ବହୁତ କମ୍ ଅଛେ, ବାକି ହେନ୍ତା ଟିକେ ମୁଇଁ ବି ଫୁଲ୍ ବାରି ବୋଲିକିରି ଟିକେ ରଞ୍ଚେ ଦେଖୁଥିସି। ଚାଲୁନ୍ ଦେଖୁଛେ ଫୁଲ୍ ମାନେ କେନ୍ତା ସୁନ୍ଦର ଦିଶୁଛି। ଦେଖୁନ୍, ଏଇଟା ଗୋଟେ ରେଡ୍ କଲର୍ ନୁ ଆଉ ଟିକେ ସେନ୍ତା କଲର୍ ଅଛି, ମାନେ ସେ ରେଡ୍ଟା ନୁହେଁ, ସେ ଏଇଟା ଗୋଟେ ଅଲଗା କଲର୍ ଗୁଲାପି। ଆଉ ଏଇଟା ହ୍ୱାଇଟ୍ ବି ନୁହେଁ ସେ କି ସେ ଗୋଟେ ଦେଶୀ ଗୋଲାପ ଫୁଟସି ହେନ୍ତା ଟାଇପ୍ର କଲର୍ଟି। ଏଇଟା ଗୋଟେ ଗୋଲାପଟେ ଫୁଟିছে। ଦେଖୁନ୍ କେତେ ପତଲା ପତଲା ଡାହି ମାନେ ମୁଇଁ ଜଗେଇଥିଲି, ସେଟା ପୁରା ଗଛ ହେଇକିରି କେତେ ସୁନ୍ଦର ହେଇଛେ। ଏଟା ଗୋଟେ ନୂଆ ଫୁଲ, ଯୁଡ଼େ ନୂଆ ଫୁଲ ଫୁଟିଲା ଏଟା ଫେର୍। ଆଉ ଟେବୁଲ୍ ଗୋଲାପ ତ ଏବେ ଝୁରମୁରେଇ ଗଲାନ, ଟେବୁଲ୍ ଗୋଲାପ ମାନେ ଫୁଟୁଛେ। ଆଉ ଏଇଟା ଦେଖୁନ୍, ସେ ନାଗଚମ୍ପା ଯେନ୍ କହୁଥିଲି, କେନ୍ତା ସୁନ୍ଦର ଫୁଟିଲାନ। ଏଥିରେ ବି କଢ଼ ହେଲାନ, ଏଥିରେ ବି ଫୁଟବା ଏନ୍ତା। ଦେଖୁନ୍ କେନ୍ତା ପେନ୍ଥେ ପୁରା ଫୁଟିଛେ, କେନ୍ତା ସୁନ୍ଦର ହେଇଛେ। ବାପା ଘରେ ତ ସେ ଭିତରେ ଏକା ବସିଛନ୍, ଆଉ ଇ ହଲ୍ରେ ତ ବସି ନାଇଁ ହେବାର୍, ପୁରା ଗରମ ଯେ ଗରମ ଯେ ଗରମ ଯେ କେତନି କେତେ। ମୋର୍ ବାରିଆଡ଼େ କେନ୍ତା ସୁନ୍ଦର ଦିଶୁଛି, ଶାଗୁଆ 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 ଚୁଡ଼ିରେ ଶାଗୁଆ ଶାଗୁଆ ବାରିଆଡ଼େ। ଜୟ ମା ସମଲେଶ୍ୱରୀ, ବାପରେ ବାପ। ସମଲେଇ ମନ୍ଦିର ଲାଇଟିଂ ମାନେ କେନ୍ତା ସୁନ୍ଦର ଅଛେ। ହେଁ।
ଦୋକାନ।
ଓହୋ, ଓ ହେନୁ କରିଦେଲା କେଁ? ରାତିର ଲାଗି ଆମର ଡିନର ହଉଛେ ପଖାଲ। ସମସ୍ତେ ବୋଇଲେ ପଖାଲ, ବାପା ବି କହୁଛନ୍ ମୁଇଁ ପଖାଲ ଖାଇମି। ତ ମୁଇଁ ଏଇଟା ବଡ଼ି ଟମାଟୋ ଯେନ୍ତା କହିଲେ ଏନ୍ତା ଏକା କରିଦେଇଛେଁ। ବଡ଼ି, ଟମାଟୋ, ଭେଣ୍ଡି ଭାଜି ଦେଇଛେଁ, ଆଲୁ ଟିକେ କୁଟକୁଟି କରି ଚୁନେଇ ଚୁନା ଦେଲି, ଭାଜି ଦେଇଛେଁ। ତ ଚାଲ ଏମାନଙ୍କର ବାଢ଼ି ଦେମା, ଏକା ସାଙ୍ଗେ ଖାଇ ଖୁଆ ଦେମୁ ନ। ଟାଇମ୍ ହେଇଗଲାନ ଆମର 9:30, ଠିକ୍ ଖାନା ପିନା ଟାଇମ୍। ତ ତାୱାରେ ଏକା ଆଳୁ ଟିକେ ବି ଚୁନେଇକିରି ଭାଜିଦେଲି। ତ ଷ୍ଟେବଲାଇଜର ଯେନ୍ତା ପଲେଇ ଆଇଲା, ବାବୁ ହେଟା ଟିକେ ଆଇଲା କି ଲଗେଇ ଲୁଗା ଦଉଛେ। ଷ୍ଟେବଲାଇଜର ନାଇଁ ହେଲେ ଚଲମା କେଁ କହ? ଷ୍ଟେବଲାଇଜର ଟିକେ ଖରାପ ହେଇଗଲା ଯେ ଆମର ଏସି 3 ଦିନ ହେଲାନ ବନ୍ଦ ପଡ଼ିଛି। ଆଉ ଇଆଡ଼େ ବାଢ଼ି ଦେଲି ନା ଏମାନଙ୍କର ଲାଗି ଖାଇବାର୍ ଲାଗି। ଏମାନେ ତ ପଖାଳ ଏକା ଖାଇମୁ ବେଲେ ପଖାଳ ସଜ। କାଣ ମିକ୍ସଚର୍? ଖୋ ଫାଲେ ଦେଇଥିଲି, ଭେଲ ଟିକେ ଖାଇବ କାଁ ବୋଲିକରି।